ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଟୁଡେ ଭଳି ଏକ ପ୍ରତିଷ୍ଠିତ ମ୍ୟାଗାଜିନ୍ କିଛି ଦିନର ବ୍ୟବଧାନ ପରେ ପୁଣି ମୁଡ୍ ଅଫ୍ the ନେସନ୍ ବା ଲୋକଙ୍କର ମନୋଭାବ ବା ମିଜାଜ କିଭଳି ଭାବରେ ଅଛି, ଦେଶର ଶାସନ ପ୍ରଶାସନିକ ବ୍ୟବସ୍ଥା ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ବାବଦରେ ଲୋକମାନେ କ'ଣ କହୁଛନ୍ତି, ଏ ନେଇକି ତଥ୍ୟଗୁଡ଼ିକୁ ସ୍ଥାନିତ କରିଛି ତାର ଏଇ ଯେଉଁ ଏଡିସନ୍ରେ। ଆପଣ ଦେଖିବେ ଇଣ୍ଡିଆ ଟୁଡେର ଯେଉଁ କଭର ଷ୍ଟୋରିଟି ରହିଛି, ବିଶେଷ କରିକି Mood of the Nation poll ସ୍ଥାନିତ କରାଯାଇଛି ଏଥିରେ। ଏଥିରେ ମେଜର କନସର୍ନ ରହିଛି ଇକୋନୋମି ଦ ବିଗ୍ ଓରି। ଏଇ କଥାକୁ ତାଙ୍କର ଯିଏ ରହିଛନ୍ତି ଏଡିଟୋରିଆଲ ଡାଇରେକ୍ଟର ରାଜ ଚେଙ୍ଗାପ୍ପା, ସିଏ ମଧ୍ୟ ପ୍ରାଥମିକ ଭାବରେ ଏଇଟା ଭାରତବର୍ଷର ସମସ୍ତଙ୍କର ଗୋଟେ କନସର୍ନ ବୋଲି ଯେ ବେରୋଜଗାରୀ ବଢ଼ୁଛି, ଅର୍ଥନୀତି ଠିକଣା ବାଟରେ ପରିଚାଳିତ ହେଉନାହିଁ, ଇଏ ସାଧାରଣ ଜନତାଙ୍କର ମତ ବା ଏଇଟା ରିଫ୍ଲେକ୍ଟ କରିଛି ଇଣ୍ଡିଆ ଟୁଡେର ଏଇ ପୋଲ୍ରେ। ଏବଂ ଏଇ ପୋଲ୍ରେ ଯେଉଁ ସମସ୍ୟା ଗୁଡ଼ିକ ଭାରତବାସୀ ସାମ୍ନା କରୁଛନ୍ତି, ସେଥିରେ ପ୍ରମୁଖ ସମସ୍ୟା ଯାହା ପଚରାଯାଇଛି ତାକୁ ଲୋକମାନେ ଦର୍ଶାଇଛନ୍ତି। ଏ ଟେବୁଲକୁ ଯଦି ଆପଣ ଦେଖିବେ ଯେ ପ୍ରମୁଖ ସମସ୍ୟା କ'ଣ ନା କୋଭିଡ଼-19 ବା କରୋନା ହେଉଛି ଆଜି ଦିନରେ ଭାରତବର୍ଷର ସବୁଠୁ ବଡ଼ ସମସ୍ୟା। ତାକୁ ଲୋକମାନେ ତାଙ୍କର ମତାମତ ଦେଇଛନ୍ତି ଏବଂ ତାକୁ ମଧ୍ୟ ସ୍ଥାନ ଦେଇଛି ଇଣ୍ଡିଆ ଟୁଡେ। ଏବଂ କରୋନା ଭଳି ପ୍ରମୁଖ ସମସ୍ୟାରେ ଗୋଟିଏ କୋଶ୍ଚିନ୍ ପଚରାଯାଇଛି ଇଣ୍ଡିଆ ଟୁଡେ ତରଫରୁ ଯେ "Who was responsible for the second COVID wave in India?" ଯଦି ଆପଣ ଏଇ ଗ୍ରାଫିକ୍ସଟିକୁ ଦେଖିବେ, ଏଥିରେ କାହାକୁ ଦାୟୀ କରାଯାଇଛି ନା large gatherings at event such as Kumbh Mela, Ramzan ଏବଂ ଇଲେକ୍ସନ୍ ରାଲି, ୟାକୁ ଅଧିକ ଭାବରେ ଲୋକ ଦାୟୀ କରିଛନ୍ତି, 27% ଲୋକ ଦାୟୀ କରିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ଏଠି ପଚରାଯାଇଛି ଲୋକଙ୍କୁ ଯେ "Who was responsible for the suffering people went through in the second COVID wave?" ଏଇଠି ମିଳିତ ଭାବେ ଲୋକମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଦାୟୀ କରିଥିବା ବେଳେ ସର୍ବାଧିକ ଦାୟୀ କେନ୍ଦ୍ର ସରକାରଙ୍କୁ କରିଛନ୍ତି 13%। ଏଇଭଳି କ୍ଷେତ୍ରରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ପାଖରେ ରଖିବି, ଯାହା ଏଠି ଇଣ୍ଡିଆ ଟୁଡେ ଉପସ୍ଥାପିତ କରିଛି ଯେ ସବୁ ରାଜ୍ୟ କୋଭିଡ଼ ବିରୋଧରେ ଲଢ଼େଇ କରୁଛନ୍ତି, ତେଣୁ ରାଜ୍ୟଗୁଡ଼ିକର ପରଫର୍ମାନ୍ସ କ'ଣ, ରାଜ୍ୟରେ ଶାସନ କରୁଥିବା ଶାସନ ମୁଖ୍ୟଙ୍କୁ କେଉଁଭଳି ଭାବରେ ତଉଲିଛନ୍ତି ସାଧାରଣ ଲୋକମାନେ, ଏଠି ମଧ୍ୟ ଦର୍ଶାଯାଇଛି। ଦ ବେଷ୍ଟ କୋଭିଡ୍ ଫାଇଟର୍ସ, ଏ ଗ୍ରାଫକୁ ଆପଣ ଦେଖନ୍ତୁ ଏବଂ ଏଇଠି ଦର୍ଶାଯାଇଛି ଯେ ବେଷ୍ଟ କୋଭିଡ୍ ଫାଇଟର ଷ୍ଟେଟ୍ ହେଉଛି ଓଡ଼ିଶା। ଇଏ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି କଥା ବା ଅନ୍ତତଃ ପକ୍ଷେ ଗର୍ବ କରିବା କଥା ଯେ କୋଭିଡ଼କୁ ଯେତେବେଳେ ସାରା ଦେଶ ସାମ୍ନା କରୁଛି, ସାରା ବିଶ୍ୱ ମଧ୍ୟ ସାମ୍ନା କରୁଛି, ଏଭଳି ଏକ ସ୍ଥିତିରେ ଏକ ପ୍ରତିଷ୍ଠିତ ମ୍ୟାଗାଜିନ୍ ଯେତେବେଳେ ସର୍ଭେ କରିଛି ବା ଗୋଟେ ପୋଲ୍ କରିଛି, ସେଥିରେ ଓଡ଼ିଶାକୁ ସର୍ବାଧିକ ଶ୍ରେୟ ମିଳିଛି ଯେ ଓଡ଼ିଶା କୋଭିଡ଼ ଯୁଦ୍ଧରେ ଆଗରେ ରହିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମସ୍ତ ଶ୍ରେୟ ଦିଆଯାଇଛି କୋଭିଡ଼ ବିରୁଦ୍ଧରେ ଯେଉଁ ପ୍ରକାର ଭାବରେ ଲଢ଼େଇ କରୁଛି ଏଠି ରାଜ୍ୟ ସରକାର, ଅକ୍ସିଜେନ୍ ଯୋଗାଣଠୁ ଆରମ୍ଭ କରିକି ଭ୍ୟାକ୍ସିନେସନ୍ ପ୍ରକ୍ରିୟାଠୁ ଆରମ୍ଭ କରିକି ଏବଂ ଲୋକଙ୍କୁ ସଚେତନ କରାଇକି କୋଭିଡ଼ର ଯେଉଁ ପ୍ରତିଶତକୁ କମେଇବାରେ ଓଡ଼ିଶା ସରକାରଙ୍କର ଯେଉଁ ବ୍ୟସ୍ତତା, ତାକୁ ମିଳିଛି ଏଠି ସର୍ବାଧିକ ପ୍ରତିଶତ। ମୁଁ ଆପଣଙ୍କୁ ଜାଣିବା ପାଇଁ କହି ରଖେ ଯେ 73% ଲୋକ ଏଠି ଓଡ଼ିଶା ଭଲ ଭାବରେ କୋଭିଡ଼କୁ ମ୍ୟାନେଜ୍ କରିପାରିଛି ବା କୋଭିଡ଼ ମ୍ୟାନେଜମେଣ୍ଟରେ ଓଡ଼ିଶା ସ୍ଥିତି ଭଲ ଅଛି ଅନ୍ୟ ସବୁ ରାଜ୍ୟଗୁଡ଼ିକ ତୁଳନାରେ। ଏବଂ ଅନ୍ୟ ସବୁ ରାଜନେତା ଯେଉଁମାନେ ସେଠି ମୁଖ୍ୟମନ୍ତ୍ରୀ ହିସାବରେ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ବିଜେପି ଶାସିତ ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଦିଲ୍ଲୀ କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଏସବୁ ରାଜ୍ୟକୁ ପଛରେ ପକାଇକି ଓଡ଼ିଶା ଆଗରେ ରହିଛି ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ରମାଣିତ କରିଛନ୍ତି ନିଜର ପାରଦର୍ଶିତା ଏବଂ ନିଜର ଶାସନତନ୍ତ୍ରକୁ କିଭଳି ଭାବରେ ସେ ବ୍ୟବହାର କରିଛନ୍ତି କୋଭିଡ୍ ଲଢ଼େଇରେ। ଦ୍ୱିତୀୟ ରାଜ୍ୟ ହିସାବରେ ଏଠି ଆସିଛି ଆସାମ ଏବଂ ତୃତୀୟ ରାଜ୍ୟ ହିସାବରେ ଆସିଛି ଝାଡ଼ଖଣ୍ଡ। ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ଯଦି ଆପଣ ଦେଖିବେ, ଓଡ଼ିଶା ପରେ ଆସାମ ଏବଂ ଝାଡ଼ଖଣ୍ଡ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ତାମିଲନାଡ଼ୁ ରହିଛି ଏବଂ ଗୁଜୁରାଟ ରହିଛି। ଏଇସବୁ ରାଜ୍ୟଗୁଡ଼ିକ କୋଭିଡ୍ ଲଢ଼େଇରେ ନିଜର ସ୍ଥାନକୁ ଆଗକୁ ଆଣିବାରେ ସେମାନଙ୍କର ବ୍ୟବସ୍ଥା ତାଙ୍କୁ ସାହାଯ୍ୟ କରିଛି। ଏବଂ ଇଏ ବଡ଼ କଥାଟି ମୁଁ ଏଇଠି ଏଇଥିପାଇଁ କହିଲି ଯେ ପୁଣି ଥରେ ଓଡ଼ିଶା ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମ ବା ପ୍ରତିଷ୍ଠିତ ମ୍ୟାଗାଜିନ୍ରେ କୋଭିଡ୍ ଲଢ଼େଇରେ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିକି ପ୍ରମାଣିତ କରିଛନ୍ତି ଯେ କେବଳ କୋଭିଡ୍ ଲଢ଼େଇରେ ଓଡ଼ିଶା ଆଗରେ ନାହିଁ, ପ୍ରାକୃତିକ ଦୁର୍ବିପାକ ଏବଂ ବିପର୍ଯ୍ୟୟ କଥା ଆପଣଙ୍କୁ ମନେ ପକାଇବି, ଟିକେ ପଛକୁ ଫେରାଇ ନେବି। ୟୁଏନ୍ ମଧ୍ୟ ସେତେବେଳେ ପ୍ରଶଂସା କରିଥିଲା ଯେ ଅନେକ ଦୁର୍ବିପାକ, ଅନେକ ପ୍ରାକୃତିକ ଦୁର୍ବିପାକ ଓଡ଼ିଶା ଉପରେ ଆସିଛି ଏବଂ 1999 ମହାବାତ୍ୟାରୁ ଯାହା ଶିକ୍ଷା ଲାଭ କରିଛି ଏବଂ ପରବର୍ତ୍ତୀ ସମୟରେ ଗଠନ ହୋଇଥିବା ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାରେ ସଫଳ ହୋଇଛି ଏବଂ ଓଡ଼ିଶା ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗୋଟେ ମଡେଲ ହିସାବରେ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇଛି। କେବଳ ସେତିକି ନୁହେଁ, କୋଭିଡ୍ ମ୍ୟାନେଜମେଣ୍ଟକୁ ନେଇକି ପ୍ରତିଷ୍ଠିତ ମ୍ୟାଗାଜିନ୍ ଲାନସେଟ୍ ମଧ୍ୟ ଧନ୍ୟବାଦ ଦେଇଛି, କୃତଜ୍ଞତା ଜଣାଇଛି ଓଡ଼ିଶା ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ଏକଥା ମଧ୍ୟ ଜାତୀୟ ସ୍ତରର ଗଣମାଧ୍ୟମରେ ରିପୋର୍ଟ ହେଇଛି। ଆପଣଙ୍କୁ ପୁଣି ଥରେ ତାକୁ ମନେ ପକାଇବି ଯେ କୋଭିଡ୍ ଲଢ଼େଇରେ ଯେଉଁ ସାର୍ଟିଫିକେଟ୍ ଆଜି ଜନସାଧାରଣ ଦେଉଛନ୍ତି ଓଡ଼ିଶା ସରକାରଙ୍କୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଏ ସାର୍ଟିଫିକେଟ୍ ଗୋଟେ ୱାର୍ଲଡ ୱାଇଡ୍ ପ୍ରତିଷ୍ଠିତ ମ୍ୟାଗାଜିନ୍ ଲାନସେଟ୍, ବିଶେଷ କରିକି ହେଲ୍ଥ ସାଇନ୍ସ ଉପରେ ପର୍ଯ୍ୟବେସିତ ଏହି ମ୍ୟାଗାଜିନ୍ ମଧ୍ୟ ବହୁ ପୂର୍ବରୁ ଓଡ଼ିଶାର କୋଭିଡ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଗୋଟେ ଶ୍ରେଷ୍ଠ ସିଷ୍ଟମ ବୋଲି ମଧ୍ୟ ଅଭିହିତ କରିଛି ଏବଂ ଏଥିପାଇଁ ପ୍ରଶଂସା ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କରିଛି। ତେଣୁ ଇଏ ସେଇ ପର୍ଯ୍ୟାୟରେ ଦେଖିଲେ ଇଣ୍ଡିଆ ଟୁଡେ ଭଳି ଏକ ପ୍ରତିଷ୍ଠିତ ମ୍ୟାଗାଜିନ୍ ପୁଣି ଥରେ ଓଡ଼ିଶା ସରକାରଙ୍କୁ ବା ଓଡ଼ିଶାର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା କିଛି ନୂଆ କଥା ନୁହେଁ ବା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ। କୋଭିଡ୍ ଲଢ଼େଇରେ ଓଡ଼ିଶା ଯେଉଁଭଳି ଭାବରେ ଲଢ଼ିଛି, ଅନ୍ତତଃ ପକ୍ଷେ ଯେଉଁମାନେ କୋଭିଡ୍ ଲଢ଼େଇକୁ ନେଇକି ସନ୍ଦେହ ପ୍ରକାଶ କରୁଥିଲେ, କିଏ କିଏ କୋଭିଡ୍ ମୃତ୍ୟୁ ସଂଖ୍ୟାକୁ ନେଇକି ଏଡିଟୋରିଆଲ ମଧ୍ୟ ଲେଖୁଥିଲେ, ସେମାନେ ଆଜି ଜାଣିବା ଦରକାର ଯେ ତାଙ୍କଠାରୁ ପ୍ରତିଷ୍ଠିତ ଗଣମାଧ୍ୟମ ହେଉଛି ଇଣ୍ଡିଆ ଟୁଡେ ଏବଂ ଇଣ୍ଡିଆ ଟୁଡେ ଦର୍ଶାଉଛି, ଲାନସେଟ୍ ଦର୍ଶାଇ ସାରିଛି ଯେ କୋଭିଡ୍ ମ୍ୟାନେଜମେଣ୍ଟ ଓଡ଼ିଶାରେ କିଭଳି ଭାବରେ କରାଯାଉଛି। ସ୍ୱାସ୍ଥ୍ୟସେବା ବିକାଶ କ୍ଷେତ୍ରରେ ହେଉ, ମାସ୍କ ଲୋକଙ୍କୁ ପିନ୍ଧିବା ପାଇଁ ପ୍ରବର୍ତ୍ତାଇବା କ୍ଷେତ୍ରରେ ହେଉ, କୋଭିଡ୍ ଗାଇଡ଼ଲାଇନ୍ସ ମାନିବା ନେଇକି ହେଉ, ଅନ୍ୟ ରାଜ୍ୟଗୁଡ଼ିକୁ ଅକ୍ସିଜେନ୍ ଯୋଗାଣ ନେଇକି ହେଉ ଏବଂ ଟୀକାକରଣ ନେଇକି ମଧ୍ୟ ହେଉ, ଏ ସବୁଗୁଡ଼ିକୁ ଯଦି ଦେଖାଯାଏ ବା ଏ ସବୁଗୁଡ଼ିକୁ ଯଦି ଆଧାର ବା ମାନଦଣ୍ଡ ହିସାବରେ ଦେଖାଯାଏ, ତାହେଲେ କୋଭିଡ୍ ଲଢ଼େଇରେ ଓଡ଼ିଶା ନମ୍ବର 1 ପୋଜିସନରେ ରହିବା ପାଇଁ ହକ୍ କି ନାହିଁ, ଆପଣମାନେ ବିଚାର କରନ୍ତୁ। ସେଇଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ କେବଳ କୋଭିଡ୍ ଲଢ଼େଇରେ ଓଡ଼ିଶା ସରକାରଙ୍କୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଭାବରେ ଏଠି ସ୍ଥାନିତ କରାଯାଇଛି ତା ନୁହେଁ। ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର କ୍ଷେତ୍ରରେ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ ଆଜି ବି ଏ ମ୍ୟାଗାଜିନ୍ ଯାହା ଦର୍ଶାଉଛି 38% ସମର୍ଥନ, ଅର୍ଥାତ୍ ଯେତେ ଜଣଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏଠି ତୁଳନା କରାଯାଇଛି ବା ଯେଉଁମାନେ ପୋଲ୍ରେ ଅଂଶଗ୍ରହଣ କରିଛନ୍ତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ଯଦିଓ ଏଠି ଏମ୍ କେ ଷ୍ଟାଲିନ୍ ଏବେ ନୂଆକି ନିର୍ବାଚିତ ହୋଇକି ଆସିଛନ୍ତି, ତାଙ୍କୁ ପ୍ରଥମ ସ୍ଥାନ ମିଳିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ପ୍ରତିଶତକୁ ଯଦି ଆପଣ ଦେଖିବେ, ଅନ୍ୟ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ଲଗାତାର ଭାବେ କେହି ଏତେ ସମୟ ଧରିକି ଶାସନ କ୍ଷମତାରେ ନାହାନ୍ତି। ଇଏ ସବୁଠୁ ଗୋଟେ ବଡ଼ ଦିଗ। ଏଇ ଯେଉଁ ଯଦି ଆପଣ ଦେଖିବେ ମୁଡ୍ ଅଫ୍ the nation ଯେଉଁ ସର୍ଭେ ଆସିଛି, ତାର ବଡ଼ ଦିଗଟି ହେଉଛି ଯେତେ ମାନେ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନଙ୍କୁ ଏଠି ତୁଳନା କରାହେଇଛି, ପିନାରାଇ ବିଜୟନ କୁହନ୍ତୁ ଦ୍ୱିତୀୟ ଥର ପାଇଁ, ଉଦ୍ଧବ ଠାକରେ ପ୍ରଥମ ଥର ପାଇଁ, ମମତା ବାନାର୍ଜୀ ଏଠି ତୃତୀୟ ଥର ପାଇଁ ଏବଂ ଯୋଗୀ ଆଦିତ୍ୟନାଥ ଯିଏକି ସର୍ବଭାରତୀୟ ସ୍ତରରେ 19% ମାନେ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି ବା 19% ଲୋକ ତାଙ୍କୁ ପପୁଲାର ମାନେ ଚିଫ୍ ମିନିଷ୍ଟର ବୋଲି କହିଛନ୍ତି ଏବଂ ପୋଲ୍ରେ ତାଙ୍କୁ ସ୍ଥାନ ଦିଆଯାଇଛି, ସେ ହେଉଛନ୍ତି ଇଣ୍ଡିଆର ସବୁଠୁ ପପୁଲାର ଚିଫ୍ ମିନିଷ୍ଟର। 19%, ଗତଥର 25% ଥିଲା ଏଇ ଯେଉଁ ମୁଡ୍ ଅଫ୍ the nation, ଏଥର ସେ 19%କୁ ହ୍ରାସ ପାଇଛି। ସେହି କ୍ରମରେ ଯଦି ଦେଖିବା, ଯୋଗୀ ଆଦିତ୍ୟନାଥଙ୍କ କଥା ମଧ୍ୟ କୁହନ୍ତୁ, ଅରବିନ୍ଦ କେଜରିୱାଲ ଯିଏ ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟରର ଦ୍ୱିତୀୟ ସ୍ଥାନରେ ମଧ୍ୟ ରହିଛନ୍ତି, ସେ 14%ରେ ରହିଛନ୍ତି। ଏ ସମସ୍ତଙ୍କୁ ପଛରେ ପକାଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 38% ସମର୍ଥନ ହାସଲ କରୁଛନ୍ତି ଏବଂ ଆଜି ବି ଓଡ଼ିଶାରେ ତାଙ୍କ ସହିତ ତୁଳନୀୟ କୌଣସି ରାଜନୈତିକ ଦଳ ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, କୌଣସି ରାଜନୈତିକ ଦଳର ନେତୃତ୍ୱଙ୍କୁ ତୁଳନା କରାଯାଉ ନାହିଁ। ଯେକୌଣସି ସର୍ଭେ ଆପଣ ଦେଖିବେ, ୟା ପୂର୍ବର ସର୍ଭେକୁ ଆପଣ ଦେଖନ୍ତୁ, ମୁଡ୍ ଅଫ୍ the nation ପୂର୍ବରୁ କରାଯାଇଥିବା ସର୍ଭେ ଦେଖନ୍ତୁ, ଯେଉଁଠି ନବୀନ ପଟ୍ଟନାୟକଙ୍କୁ ଶୀର୍ଷ ସ୍ଥାନ ମିଳିଥିଲା ବା 1 ନମ୍ବର ଜାଗା ମିଳିଥିଲା। ଏବିପିର ସର୍ଭେ କରାଯାଇଥିବା କଥା ଗତ ବର୍ଷକୁ ଆପଣ ଫେରିଯାଆନ୍ତୁ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 1 ନମ୍ବର ସ୍ଥାନ ଦିଆଯାଇଥିଲା। ଏବଂ ପର୍ଯ୍ୟାୟକ୍ରମେ ଏତେ ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ଥିବା ଜଣେ ରାଜନୈତିକ ଦଳର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମଧ୍ୟ ଓଡ଼ିଶାବାସୀଙ୍କର ଆସ୍ଥା ଜିତୁଛନ୍ତି। ଏ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆପଣ ତୁଳନା କରିବେ ବିଭିନ୍ନ ରାଜ୍ୟର ଯେଉଁମାନଙ୍କୁ ଏଥିରେ ସ୍ଥାନ ଦିଆଯାଇଛି ବା ଲୋକମାନେ ସମର୍ଥନ ଜଣାଇଛନ୍ତି ନିଜ ନିଜ ରାଜ୍ୟରେ, 38% ସମର୍ଥନ ଏଥିରେ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାରେ ତାଙ୍କ ଆଖପାଖରେ ତ କେହି ନାହାନ୍ତି। କିନ୍ତୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତୁଳନା କଲେ ସମସ୍ତେ କିଏ ପ୍ରଥମ ଥର, କିଏ ଦ୍ୱିତୀୟ ଥର ବା କିଏ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ 5 ଥର ଶାସନ କ୍ଷମତାରେ ଥିବା ଜଣେ ନେତା ଯିଏ ନିଜର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ବଜାୟ ରଖୁଛି ଓଡ଼ିଶାରେ ଏବଂ ସର୍ବଭାରତୀୟ ସ୍ତରରେ, ଏ କଥାକୁ ପ୍ରମାଣିତ କରୁଛି mood of the nation survey. ଏବଂ ଯୋଗୀ ଯିଏ ପପୁଲାର ଚିଫ୍ ମିନିଷ୍ଟର 1 ନମ୍ବର ତାଲିକାରେ ଅଛନ୍ତି, ମୁଁ ପୁଣି ଥରେ ଦୋହରାଇବି ଯେ 19% ତାଙ୍କର ଲୋକପ୍ରିୟତା 25ରୁ 19କୁ ଖସିଥିବା ବେଳେ ନବୀନଙ୍କର ଲୋକପ୍ରିୟତାରେ କୌଣସି ପ୍ରକାର ଏଠି ଦାଗ ଲାଗିନାହିଁ। ଅର୍ଥାତ୍ ନବୀନଙ୍କର ଲୋକପ୍ରିୟତା ଯାହା ଥିଲା, 5 ଥର କ୍ଷମତା ପାଇଲା ପରେ ମଧ୍ୟ ଆଜି ବି ସେ ଲୋକଙ୍କ ପାଖରେ ସେଇ ବିଶ୍ୱସନୀୟ ରାଜନୈତିକ ବ୍ୟକ୍ତିତ୍ୱ ବା ରାଜନୈତିକ ନେତା ହିସାବରେ ନିଜକୁ ପ୍ରତିପାଦିତ କରୁଛନ୍ତି। ଏ ମୁଡ୍ ଅଫ୍ the ନେସନ୍ର ଯଦି ଗୋଟେ ପଲିଟିକାଲ ଆଙ୍ଗେଲରୁ ଆପଣ ଚର୍ଚ୍ଚା କରିବେ, ସର୍ଭେର ଇଏ ହେଉଛି ବିଶେଷତ୍ୱ। ଏବଂ ୟାକୁ ଛାଡ଼ିଦେଲେ ମୁଡ୍ ଅଫ୍ the ନେସନ୍ ବାବଦରେ ଯଦି ସଂକ୍ଷେପରେ ଆଉ କିଛି କଥା ମଧ୍ୟ ବା ଚୁମ୍ବକରେ ଆଉ କିଛି କଥା ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ତାହେଲେ ବଡ଼ କଥାଟି ହେଉଛି ଯେ ତାଙ୍କର ଏଡିଟୋରିଆଲ ଡିରେକ୍ଟର ଯେଉଁ ପିସ୍ଟି ଲେଖିଛନ୍ତି ଯେ ମୁଡ୍ ଅଫ୍ the ନେସନ୍ର ପ୍ରମୁଖ ଘଟଣା ହେଉଛି ଯେ ଭାରତୀୟ ଅର୍ଥନୀତି ଭଲ ସ୍ଥିତିରେ ନାହିଁ। ଏ କଥା ବହୁତ ଲୋକ ଅଂଶଗ୍ରହଣ କରିବା ବେଳେ ଏକଥା କହିଛନ୍ତି। ଏବଂ ସବୁଠୁ ଇକୋନୋମି ଦ ବିଗ୍ ଓରି ଏହି ଶୀର୍ଷକରେ ଲେଖିଛନ୍ତି ରାଜ ଚେଙ୍ଗାପ୍ପା। ଏ କଥାଟିକୁ ମଧ୍ୟ ଆପଣ ଦେଖିବେ, ଯଦି ପଢ଼ିବାକୁ ଚାହିଁବେ ମଧ୍ୟ ଆପଣ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the ନେସନ୍କୁ ପଢ଼ିପାରିବେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖନ୍ତି, ତାହେଲେ କୌଣସି ରାଜନୈତିକ ଦଳର ନେତୃତ୍ୱ, ରାହୁଲ ଗାନ୍ଧୀ କୁହନ୍ତୁ, ଅରବିନ୍ଦ କେଜରିୱାଲ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ, ଏମାନେ ମଧ୍ୟ ତାଙ୍କର ସେଇ ବିଶ୍ୱସନୀୟତା ମୋଦିଙ୍କ ତୁଳନାରେ ଆଗକୁ ଆଖିଦୃଶିଆ ବଢ଼ିପାରିନାହାନ୍ତି। ଏ ବି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବଡ଼ ସନ୍ଦେଶ। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ଥିଲା ଅଗଷ୍ଟ 2020ରେ 66% ଥିଲା, ଜାନୁଆରୀ 2021ରେ 38% ଏବଂ ଅଗଷ୍ଟ 2021ରେ 24%କୁ ଖସିଛି, କିନ୍ତୁ ଷ୍ଟିଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱସନୀୟତା ଅଧିକ ପ୍ରକଟ କରିଛନ୍ତି ଲୋକ। ପ୍ରତିଶତ ଖସିଲେ ମଧ୍ୟ ତାଙ୍କ ଆଖପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିରୋଧୀ ଦଳର ନେତା ପହଞ୍ଚି ପାରିନାହାନ୍ତି ବା ଯେଉଁମାନଙ୍କର ବଢ଼ିଛନ୍ତି, ଯେଉଁ ହାରରେ ବଢ଼ିଛନ୍ତି, ସେଇଭଳି ହାର ମାନେ ଆଖିଦୃଶିଆ ନୁହେଁ। ଇଏ ବି ଗୋଟେ ପ୍ରମୁଖ କଥା ଏଠି ଦର୍ଶାଉଛି। ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଶାସନ ମାନେ ପରିଚାଳନାଗତ କଥାକୁ ମଧ୍ୟ ଏଠି ଲୋକମାନେ ସର୍ଭେରେ ନିଜର ମତାମତ ଉପସ୍ଥାପନ କରିଛନ୍ତି। ଏବଂ ବିରୋଧୀ ଦଳଗୁଡ଼ିକର ରାଜନେତାମାନଙ୍କ ସମ୍ପର୍କରେ ମଧ୍ୟ ବିଭିନ୍ନ ଟୀକା ଟିପ୍ପଣୀ ରହିଛି, ଆପଣମାନେ ତାକୁ ମଧ୍ୟ ଚାହିଁଲେ ଦେଖିପାରିବେ। ମୂଳ କଥାଟି ମୁଁ ଏଠି କହି ରଖେ, ଅନ୍ତତଃ ପକ୍ଷେ ଓଡ଼ିଶା ଏଇ ଯେଉଁ ସର୍ଭେରେ ଓଡ଼ିଶାର ଲୋକମାନେ ଅଂଶଗ୍ରହଣ କରିବା ଏବଂ ତାଙ୍କର ମତାମତ ଦେବା, ଆଜି ଓଡ଼ିଶା ସରକାରଙ୍କର ଲୋକପ୍ରିୟତା କୋଭିଡ୍ ଲଢ଼େଇରେ, କୋଭିଡ୍ ଲଢ଼େଇ ବିରୋଧରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ସରକାର ତାଙ୍କର ଦବଦବା ଜାହିର କରିଛନ୍ତି, ଏହା ପ୍ରମାଣିତ କରୁଛି ମୁଡ୍ ଅଫ୍ the ନେସନ୍ ସର୍ଭେରେ। ଏବଂ ପୁଣି ଥରେ 5 ଥର କ୍ଷମତାରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ଏବଂ ରାଜ୍ୟରେ ପପୁଲାର ଚିଫ୍ ମିନିଷ୍ଟର ହିସାବରେ ନିଜକୁ ବାରମ୍ବାର ପ୍ରମାଣିତ ମଧ୍ୟ କରିଛନ୍ତି। ଏବଂ ବଡ଼ ଦିଗଟି ହେଉଛି ଯେ ସେ ପ୍ରାକୃତିକ ଦୁର୍ବିପାକରେ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ସ୍ୱୀକୃତି ମିଳିଛି, ପ୍ରଶଂସା ବି ମିଳିଛି। ଜାତୀୟ ସ୍ତରରେ ମଧ୍ୟ ସେ ଅନେକବାର ପ୍ରଶଂସିତ ହୋଇଛନ୍ତି। ମୁଡ୍ ଅଫ୍ the ନେସନ୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ସର୍ଭେ, ଯେତେ ଗୁଡ଼ିଏ ପୋଲ୍ ହେଇଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଯେଉଁ ହିସାବରେ ଦେଖାଯାଇଛି ବିଗତ ଦିନମାନଙ୍କରେ, ଆଜି ମଧ୍ୟ ଏତେ ଲମ୍ବା ସମୟ ରହିବା ପରେ ବି ଆଣ୍ଟି ଇନକମ୍ବେନ୍ସି ଗୋଟେ ଶବ୍ଦ ଯଦି ଆମେ କହିବା, ତାହେଲେ ଏପର୍ଯ୍ୟନ୍ତ ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି କରିବାରେ ବିରୋଧୀମାନେ ସକ୍ଷମ ହେଇନାହାନ୍ତି। ଇଏ ହେଉଛି ତାର ଏକ ବଳିଷ୍ଠ ଯୁକ୍ତି ବା ବଳିଷ୍ଠ ପ୍ରମାଣ ହିସାବରେ ଦେଖାଯାଇପାରେ। ଅନ୍ତତଃ ପକ୍ଷେ ଆପଣମାନେ ବିଚାର କରନ୍ତୁ, ମୁଡ୍ ଅଫ୍ the ନେସନ୍ କ'ଣ ଏଠି କହିବାକୁ ଚାହିଁଛି ଯେ ପ୍ରାକୃତିକ ଦୁର୍ବିପାକ ଠାରୁ ଆରମ୍ଭ କରିକି ମନୁଷ୍ୟକୃତ ଦୁର୍ବିପାକକୁ ମଧ୍ୟ ସାମ୍ନା କରିବାରେ ଓଡ଼ିଶା ସରକାର କୌଣସି ହେଳା କରିନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଟା ସବୁଠୁ ବଡ଼ ବିପଦ ହିସାବରେ ସର୍ଭେରେ ସ୍ଥାନ ପାଇଛି, ଭାରତ ପାଇଁ ସବୁଠୁ ବଡ଼ ବିପଦ କ'ଣ, ସେ ହେଉଛି କରୋନା ବା କୋଭିଡ୍ ସଙ୍କଟ। ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଓଡ଼ିଶା ୟାକୁ ମୁକାବିଲା କରିବାରେ ଅଣଦେଖା କରିନାହିଁ ବା ଅବହେଳା କରିନାହିଁ। ଯେଉଁମାନେ ୟାକୁ ନେଇକି ପ୍ରଶ୍ନ ଅନ୍ତତଃ ପକ୍ଷେ ଆଗରୁ ଉଠାଉଥିବେ, ଓଡ଼ିଶାରେ ମୃତ୍ୟୁହାରକୁ ନେଇକି, ଓଡ଼ିଶାରେ ଟୀକାକରଣକୁ ନେଇକି, ଓଡ଼ିଶାରେ କୋଭିଡ୍ ପରିଚାଳନାକୁ ନେଇକି, ଅନ୍ତତଃ ପକ୍ଷେ ସେମାନେ ଆଜି ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ଜାତୀୟ ସ୍ତରରେ ମଧ୍ୟ ଯେଉଁ ତର୍କ ବିତର୍କ ହେଉଛି ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ ନେଇକି, ଓଡ଼ିଶା ସରକାରଙ୍କର ଆଭିମୁଖ୍ୟକୁ ନେଇକି, ଆଜି ପୁଣି ଥରେ ଏକଥା ପ୍ରମାଣିତ ହେଇଛି ଯେ କୋଭିଡ୍ ଲଢ଼େଇରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ହେଉ ବା ଅନ୍ୟ ଯେଉଁ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଯେଉଁଠି ଯେଉଁଠି କ୍ଷମତାରେ ଅଛନ୍ତି, ଏ ସମସ୍ତଙ୍କୁ ଯଦି ଆପଣମାନେ ତୁଳନା କରିକି ଦେଖିବେ, ତାହେଲେ କୋଭିଡ୍ ଲଢ଼େଇରେ ଓଡ଼ିଶା ପଛରେ ନାହିଁ। ପ୍ରାକୃତିକ ଦୁର୍ବିପାକ ଭଳି କୋଭିଡ୍କୁ ମଧ୍ୟ ଅଣ୍ଟା ଭିଡ଼ି ଲଢ଼େଇ କରୁଛି ଓଡ଼ିଶା ସରକାର ବା ଓଡ଼ିଶା ସରକାରର ମୁଖ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ଶ୍ରେୟ ଦିଆଯାଇଛି, ଆପଣମାନେ ମାନେ ବିଚାର କରନ୍ତୁ, ଏ ଶ୍ରେୟ ପାଇବା ପାଇଁ ସେ ହକଦାର କି ନୁହନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।